ଏଇଟା ଦେଖନ୍ତୁ ମୁକେଶ ମହାଲିଙ୍ଗଙ୍କର, ଏଇଠି କହିଛି ଆପଣଙ୍କର, ଏଇଠି ଅଛି 9/9/1989ରୁ 31/1/1919 ପର୍ଯ୍ୟନ୍ତ ସେ ସରକାରୀ ଚାକିରିରେ ଥିଲେ। ତାପରେ 78 ମସିହାରୁ ଏଇଠି ଅଛି ଯେ ସେ ପାଠ ପଢ଼ାରେ ସବୁ SC certificate ନେଇଥିଲେ। ଏଇଟା ଯୋଗେନ୍ଦ୍ର ବେହେରାର RTIରେ ଆମେ ଇନଫର୍ମେସନ ସବୁ ପାଇଛୁ। ସେ ମଧ୍ୟ 90ରେ, 95ରେ, 2000ରେ ଅନୁସୂଚିତ ଜାତି ସଂରକ୍ଷଣ ସିଟ୍ରୁ ସେ ଜିତିଲେ। କଥା ହଉଛି ସେମାନେ ଗୋଟେ ହାଇକୋର୍ଟର ନିର୍ଦ୍ଦେଶକୁ ଆଳ କରିକିରି ଗଲେ, କିନ୍ତୁ ଆପଣଙ୍କୁ ମାଧ୍ୟମରେ ବି ସରକାରକୁ କହିବାକୁ ଚାହୁଁଛି ଯେ 1980 ମସିହାରେ ଓଡ଼ିଶା ସରକାର ଭାରତ ସରକାରଙ୍କ ନିର୍ଦ୍ଦେଶରେ ଗୋଟିଏ ନିର୍ଦ୍ଦେଶନାମା ଅଧିନିୟମ ଜାରି କଲେ ଯେ କାହାକୁ ଦିଆହେବ ଅନୁସୂଚିତ ଜାତି ସାର୍ଟିଫିକେଟ, ଯିଏ ଯଦି ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ SC ଲିଷ୍ଟରେ ଥିବ। କିନ୍ତୁ ସେମାନେ ଯଦି 2002ରେ ଆସିଲେ, 2002 ପୂର୍ବରୁ କେମିତି ସେମାନେ ସାର୍ଟିଫିକେଟ ନେଲେ? ତା ପାଇଁ ଆପଣଙ୍କର issuance of verification of caste certificate ମିଲିନ୍ଦ୍ର ଅନୁସାରେ କରାହେଇଛି। ଆଉ ସେଇଥିରେ RDC ମାନଙ୍କୁ ଅଖଣ୍ଡ କ୍ଷମତା ଦିଆହେଇଛି, 3 ମାସ ଭିତରେ ତମେ ଏନକ୍ୱାରି ସାରିବ। ଏନକ୍ୱାରି ରିପୋର୍ଟ ଆସିଛି, କିନ୍ତୁ ତାର ପ୍ରୋକ୍ଲାମେସନଟା ଘୋଷଣା କରିପାରୁନାହାନ୍ତି। କାଲି ଯଦି ଘୋଷଣା କରାହେବ, ଏଇ ଯୋଉ ତାଙ୍କର 11-12 ବର୍ଷ ଧରିକିରି ଚାକିରି କରିଥିଲେ ତାଙ୍କର ପଇସା ଯିବ, ଆଉ ଜଣେ ସେ ଚିତ୍ରିତ ହେବେ ଯୋଉ ଫର୍ଜରୀ ଲୋକ ବୋଲିକିରି ସେଇ ଡରମାଡ଼ରେ ସେ ପକେଇକିରି ରଖିଛନ୍ତି। ତ ଆପଣଙ୍କ ମାଧ୍ୟମରେ ସରକାରକୁ ମୁଁ କହିବାକୁ ଚାହୁଁଛି ଯେ ସୁରକ୍ଷା ନ ଦିଅନ୍ତୁ। ଆପଣ 10 ଲକ୍ଷ ଟଙ୍କା ପାଇଁ ଗୋଟେ ଅନୁସୂଚିତ ଜାତିର ବିଷ୍ଣୁ ସେଠୀକୁ ଆପଣ ଏପରି CBI ଲଗେଇକି ହଇରାଣ କରୁଛନ୍ତି, ଅଥଚ ଏଇ ଲୋକ 85 ଲକ୍ଷ, ଆମର 85ରୁ 90 ଲକ୍ଷ ପ୍ରାୟ ଲୋକଙ୍କର ସେ ଯେତେବେଳେ ମାନେ ଇଏ କରୁଛି, ସେଇ ଯୋଉ ଏନକ୍ୱାରି ରିପୋର୍ଟ କମ୍ପ୍ଲିଟ କରିବାକୁ ପାଇଁ କହିଥିଲେ, 8 ସପ୍ତାହ ଯାଇକରି ବର୍ଷେ ପାଖାପାଖି ହେଲା। ଆମେ 2-4 ଦିନ ଭିତରେ କଣ୍ଟେମ୍ପ୍ଟ କରିବୁ। ମୋର କହିବା ମାନେ ଏଇ ସରକାର ଜିରୋ ଟଲରେନ୍ସ କଥା କହୁଛି, ସବକା ସାଥ ସବକା ବିଶ୍ୱାସ କହୁଛି,
ନା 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 ନା, ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ଆପଣ ଏ କଥା
କରିବା ପାଇଁ କହିଲା। ଏନକ୍ୱାରି ରିପୋର୍ଟ ବି ଆସି ସାରିଛି, ଖାଲି ପ୍ରୋକ୍ଲାମେସନ ବାକି ଅଛି। ଘୋଷଣା କରିବେ ଯେ ମୁକେଶ ମହାଲିଙ୍ଗ, ଯୋଗେନ୍ଦ୍ର ବେହେରା, ମହେଶ ସାହୁ, ବିଭୁ ତରାଇ ଏମାନେ ସମସ୍ତେ ଜାଲିଆତି ସାର୍ଟିଫିକେଟ ନେଇକରି ତାଙ୍କର ପାଠ ପଢିଥିଲେ, ସେମାନେ ଚାକିରି କରିଥିଲେ, ବିଭିନ୍ନ ସୁରକ୍ଷା ମାନେ ସଂରକ୍ଷଣ ସୁବିଧା ନେଇଛନ୍ତି।
ନା ନାଇଁ, ଯଦି ଆପଣ ମାନେ ମାନ୍ୟବର ନ୍ୟାୟାଳୟଙ୍କ ଉପରେ ଆପଣ ଭରସା ଅଛି, ତାହେଲେ ଆପଣ ତରବରିଆ ଭାବେ ପ୍ରେସମିଟ୍ କରି ଏଭଳି କଥା କହିବାର କାରଣ କ'ଣ ଅଛି?
ଆପଣ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲା 8 ସପ୍ତାହ ଭିତରେ, 8 ସପ୍ତାହ ଚାଲି ଯାଇଛି। ବିଗତ ଦିନରେ ଆମେ ହାଇକୋର୍ଟକୁ ବି ଆମେ ସମ୍ମାନ କରୁଛୁ, କଣ୍ଟେମ୍ପ୍ଟକୁ କାହିଁ ଦିଆଯାଏ? ହାଇକୋର୍ଟକୁ ମାନିବାର ଗୋଟେ ଆପଣ ଡାଇରେକ୍ଟିଭ ପ୍ରିନ୍ସିପଲ ଅନୁସାରେ ସରକାର ମାନିବାକୁ ବାଧ୍ୟ, କିନ୍ତୁ ଆପଣଙ୍କର 8 ସପ୍ତାହ ତ 6 ମାସରେ ଗଲାଣି 2024ରୁ।
ନାଇଁ ନାଇଁ, ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ, ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି କି ରାଜ୍ୟ ସରକାରଙ୍କୁ?
ମାନ୍ୟବର ନ୍ୟାୟାଳୟର ନିର୍ଦ୍ଦେଶକୁ RDC ମାନେ ମାନି ନାହାନ୍ତି, କାହିଁକି ନା କ୍ୟାବିନେଟ ମିନିଷ୍ଟର ହିସାବରେ ପ୍ରେସର ପକେଇକରି ସେଇ ଯୋଉ ନିର୍ଦ୍ଦେଶକୁ, ମାନ୍ୟବର ନିର୍ଦ୍ଦେଶ ହାଇକୋର୍ଟର ନିର୍ଦ୍ଦେଶକୁ ସେ ଚପେଇକରି ରଖିଛନ୍ତି। ତ ଆମେ କଣ କରିବୁ? ଯଦି ହାଇକୋର୍ଟକୁ ଯିବୁ, ଆମର କଥା ନ ବୁଝିବେ, ରାଜରାସ୍ତାକୁ ନ ଆସିବୁ, କଣ କରିବୁ? କାହିଁକି ନା ବିଗତ ଦିନରେ OAS result ଯେତେବେଳେ ବାହାରିଲା, 89 ପୋଷ୍ଟ ଆମର SC ପାଇଁ ରିଜର୍ଭ ଥିଲା, 45ଟା ତାଙ୍କ ଭିତରୁ ପାଇଛନ୍ତି। ଆମର ଜଣେ ସେଇଠି ସେଇ ଯୋଉ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା, ସେଇଠୁ ଯଦି ଜଣେ SC ଆସିଥାନ୍ତା, ଆଜି ସେଇ କ୍ୟାବିନେଟ ମିନିଷ୍ଟର ଥାନ୍ତା। ସେମାନେ ହଉଛନ୍ତି OBC ଗ୍ରୁପର, ତାଙ୍କର 9ଟା ଜାତି ଯୋଉଟା ଏଇ 24 ମସିହାରେ ମାର୍ଚ୍ଚ ମାସରେ ଆପଣଙ୍କର ଘାନି ଘିରଘିରାକୁ କହିଲେ ନା କୌଣସି ସିନୋନିମ ହେଇପାରିବନି। ତାଙ୍କର 9ଟା ସବକାଷ୍ଟକୁ ଯେତେବେଳେ ନେଇକରି OBCରେ ରଖିଲେଣି, ଏମାନେ 2ଟା କେଉଟ କୈବର୍ତ୍ତକୁ କାହିଁକି ସେମାନେ ପୋଷ୍ୟମିତ୍ର ଭାବରେ ରଖୁଛନ୍ତି? ଆଉ ଖାସ କରି ଜଣକୁ କ୍ୟାବିନେଟ ମିନିଷ୍ଟରକୁ କାହିଁକି ପ୍ରୋତ୍ସାହନ ଦଉଛି ଏଇ ସରକାର?
ଆପଣ ମାନେ ସିଧା।
ଓଡ଼ିଶା ସରକାର ଅବମାନନା କରୁଛନ୍ତି। ଆମେ କଣ୍ଟେମ୍ପ୍ଟକୁ ଯିବୁ, କଣ୍ଟେମ୍ପ୍ଟ ଯିବାକୁ କଣ ପଡ଼ିବ? ଆମେ ନିର୍ଦ୍ଦେଶାଳୟକୁ, ଆମେ ମାନେ ଗୋଟେ ହାଇକୋର୍ଟକୁ ସେମାନେ ସମ୍ମାନ କରିବା କଥା, କଣ୍ଟେମ୍ପ୍ଟ କଥା କାହିଁ ଉଠୁଛି? କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର କନଭେନର କମ୍ ଜେନେରାଲ ସେକ୍ରେଟାରୀ।
କ'ଣ କହିବେ?
ଦେଖନ୍ତୁ ସାର୍, ବର୍ତ୍ତମାନର ଓଡ଼ିଶା ସରକାରରେ ଆସୀନ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ତା ସାଙ୍ଗରେ 2-4ଟା ବି ବିଭାଗ ଅଛି। ତ ତାଙ୍କର ଆମେ ଯେଉଁ ଆଲିଗେସନ ଗୋଟେ କରିଥିଲୁ ଯେ ସେ ଯେଉଁ କେଉଟ ଜାତିର ହେଉଛନ୍ତି, ତାଙ୍କୁ 18/12/2002ରେ ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ କରାହେଲା। କିନ୍ତୁ ଆମେ RDC ପାଖରେ ସମ୍ବଲପୁରରେ କମ୍ପ୍ଲେନ୍ କଲା ପରେ ଜାଣିଲୁ ଯେ ସେ 1978 ମସିହାରୁ ଅନୁସୂଚିତ ଜାତିର ଜାତି ପ୍ରମାଣପତ୍ର ନେଇକରି ପାଠ ପଢ଼ିଛନ୍ତି, ହାୟର ଏଜୁକେସନ ପାଇଛନ୍ତି। 1989ରୁ 2002 ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ଯେଉଁ ଆମର ସାଇଣ୍ଟିଷ୍ଟ ହିସାବରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ ଚାକିରି କରିଛନ୍ତି। ତ କଥା ହେଉଛି ଆମର 1980 ମସିହାର SC ST caste certificate rules ଅନୁସାରେ ରାଷ୍ଟ୍ରପତିଙ୍କର ଅନୁମୋଦିତ କାଷ୍ଟ ଲିଷ୍ଟର ଲୋକମାନେ ହିଁ କେବଳ ଅନୁସୂଚିତ ଜାତି ତାଲିକା, ଅନୁସୂଚିତ ଜାତି ପ୍ରମାଣପତ୍ର ନେଇପାରିବେ ଆଉ ତାର ସୁବିଧା ଯେଉଁ ସଂରକ୍ଷଣର ସୁବିଧା ନେବେ। ତ କଥା ଏଇଠି ପଡ଼ିଛି, ସେ କେମିତି ସେଇଟା ନେଲେ? ସରକାରୀ ସେଇ ଜାଲ ସାର୍ଟିଫିକେଟଟା କିଏ ଦେଲା, କେମିତି